ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ରାଜ୍ୟରେ 12,523 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 369 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସମସ୍ତ 369 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 29,621 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 27,380 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 1964 ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ 269 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 128 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 92.4% ରହିଅଛି। ବ୍ରହ୍ମପୁର ବଡ଼ ମେଡିକାଲ ପରିଦର୍ଶନ କଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶୁକ୍ରବାର ବ୍ରହ୍ମପୁର ବଡ଼ ମେଡିକାଲକୁ ପରିଦର୍ଶନରେ ଆସି କାଜୁଆଲିଟିରେ ବୁଲିବା ସହ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। କାଜୁଆଲିଟିରେ ଚିକିତ୍ସା ବ୍ୟବସ୍ଥାର ସମସ୍ତ କାର୍ଯ୍ୟକୁ ତଦାରଖ କରିବା ସହିତ ରୋଗୀଙ୍କ ସଂଖ୍ୟା ଏବେ ବୃଦ୍ଧି ପାଉଥିବାରୁ ଗୁରୁତର ରୋଗୀଙ୍କୁ ଆଶୁ ଚିକିତ୍ସା କରାଇ ବିଭିନ୍ନ ୱାର୍ଡକୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଥିଲେ। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଉପଲବ୍ଧକୁ ସୁନିଶ୍ଚିତ କରିବା ସହ କୋଭିଡ ନିୟମକୁ ବିଶେଷ ଧ୍ୟାନ ଦେବାକୁ କହିଥିଲେ ଜିଲ୍ଲାପାଳ। ପୂର୍ବରୁ କାଜୁଆଲିଟିକୁ କମ୍ ସଂଖ୍ୟକ ରୋଗୀ ଆସୁଥିବା ବେଳେ ଏବେ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଯାହାକୁ ନେଇ ସମସ୍ତଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି କ୍ୟାଜୁଆଲିଟିର ଟ୍ରିଟମେଣ୍ଟ ବ୍ୟବସ୍ଥା ଦେଖିବା ପାଇଁ ଆମେ ଆସିଥିଲୁ। ଦେଖିଲେ ଭିତରେ ଏବେ ଟିକେ ମାନେ ପେସେଣ୍ଟର ଲୋଡ଼ ବି କମୁଛି। ଆଗରୁ ଡେଲି ଆମର ଆଡ଼ମିସନ୍ 80 ପର୍ଯ୍ୟନ୍ତ ଯାଉଥିଲା, ଏବେ 30-40 ଆଡ଼ମିସନ୍ ରହୁଛି। ତ ଏଠାରୁ ଲୋକ ଆମେ ଅନ୍ୟ ଜାଗାରେ ସିଫ୍ଟ କରିଛୁ, ଯାହାର ତାଙ୍କର ହେଲ୍ଥ ଷ୍ଟାଟସ୍ ଦେଖିକି ରାଉଣ୍ଡ ଦ କ୍ଲକ୍ ଡକ୍ଟରମାନେ କାମ କରୁଛନ୍ତି। ଯେଉଁ ଯେଉଁ ଇସ୍ୟୁଜ୍ ଅଛି ଡିସ୍କସ୍ ହେଇଛି, ଆହୁରି ଏଠାରେ ସୁବିଧା ବେହତରିନ କରିବା ପାଇଁ ଆମର କାମ ଚାଲିଛି।
ବ୍ରହ୍ମପୁର ବିଧାୟକ ସହର ବୁଲି ପରଖିଲେ ଡ୍ରେନେଜ ସମସ୍ୟା। ପାଣିପାଗ ସୂଚନା ଅନୁଯାୟୀ ଆଗକୁ ବାତ୍ୟା ହେବାର ସମ୍ଭାବନା ଅଛି ଏବଂ ବ୍ରହ୍ମପୁରରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ଆଜି ମଧ୍ୟ ବ୍ରହ୍ମପୁରରେ ହଠାତ୍ ବର୍ଷା ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଆଜି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଜ୍ୟୋତିନଗରରେ ନିର୍ମାଣ ହେବାକୁ ଥିବା ବ୍ରିଜ୍ କାର୍ଯ୍ୟ ସମ୍ପର୍କରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓ ଜେଇଙ୍କ ସହ ଆଲୋଚନା କରି କାର୍ଯ୍ୟ କିପରି ଶୀଘ୍ର ଶେଷ ହେବ ସେ ବିଷୟରେ ଆଲୋଚନା କରିଥିଲେ। ସୂଚନା ପ୍ରକାରେ ଆସନ୍ତାକାଲିଠାରୁ ଏହି କାର୍ଯ୍ୟ ଆରମ୍ଭ ହେବ ବୋଲି ଠିକାଦାର କହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ସଜାଗ। ମାଡ଼ି ଆସୁଛି ମହାବାତ୍ୟା। ପାଣିପାଗ ସୂଚନା ଅନୁସାରେ ଗଞ୍ଜାମରେ ମଧ୍ୟ ପଡ଼ିପାରେ ଏହାର ପ୍ରଭାବ। ତେଣୁ ଏବେଠାରୁ ବ୍ରହ୍ମପୁର ଅଗ୍ନିଶମ ତରଫରୁ ହେଲେଣି ସଜାଗ। ସୂଚନା ପ୍ରକାରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପୁରା ସଜାଗ ବ୍ରହ୍ମପୁର ଅଗ୍ନିଶମ ବିଭାଗ। Aska light, power boat, mechanical saw, rescue gears ଭଳି ସମସ୍ତ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ବିଭାଗୀୟ ନିର୍ଦ୍ଦେଶ ପ୍ରାୟ ବାତ୍ୟାକୁ ମୁକାବିଲା କରିବା ଲାଗି ପ୍ରସ୍ତୁତ ଅଗ୍ନିଶମ ବିଭାଗ। ଅମାନିଆଙ୍କୁ ସାବାଡ଼ କରିବା ନିମନ୍ତେ ପୋଲିସ ଓ ପ୍ରଶାସନ ଯେତେ ପଦକ୍ଷେପ ନେଲେ ମଧ୍ୟ କେହି ଶୁଣିବାକୁ ନାରାଜ। ଆଜି ପୁଣି ବ୍ରହ୍ମପୁର ମହାନଗର ନିଗମରେ ଏକକାଳୀନ 128 ଜଣ ପଜିଟିଭ୍ ଚିହ୍ନଟ। ତେଣୁ ଆଜି ସନ୍ଧ୍ୟାରେ ବ୍ରହ୍ମପୁର ପୋଲିସ ପକ୍ଷରୁ ବିନା କାରଣରେ ହେଲମେଟ୍, ମାସ୍କ ବ୍ୟବହାର ନକରି ବୁଲୁଥିବା ଅମାନିଆଙ୍କୁ ତାଗିଦ ସହ ଫାଇନ୍ ଆଦାୟ କରିଛନ୍ତି।
ବୁଗୁଡ଼ାରେ ବିଜେଡି ପକ୍ଷରୁ ଅସହାୟଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ କୋଭିଡ କଟକଣା ଲାଗିଥିବା ପର୍ଯ୍ୟନ୍ତ ଚାଲୁ ରହିବ। ଅସହାୟ ଓ ଗରିବ ବ୍ୟକ୍ତିମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଶୁଭାରମ୍ଭ କରିଥିଲେ। ବୁଗୁଡ଼ା ସହରର ମଦନ ମୋହନ ଛକଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କୋଭିଡ କଟକଣା ଲାଗୁ ରହିଥିବା ପର୍ଯ୍ୟନ୍ତ ପ୍ରତିଦିନ ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯିବ ବୋଲି ବିଧାୟକ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ନଗର ବିଜୁ ଜନତା ଦଳ ପକ୍ଷରୁ ବିଧାୟକଙ୍କ ପ୍ରତିନିଧି କେ ତ୍ରିଲୋଚନ ଦୋରା, ବୁଗୁଡ଼ା ଏନ୍ଏସିର ପୂର୍ବତନ ଉପନଗରପାଳ ଚିତ୍ରସେନ ପ୍ରଧାନ, ଆଡଭୋକେଟ୍ ରବୀନ୍ଦ୍ର କୁମାର ପଣ୍ଡା, କେଶବ ଚନ୍ଦ୍ର ସାହୁ, ଦିଲେଶ୍ୱର ପାତ୍ର, ଏ ଚନ୍ଦନ ଚିତ ପାତ୍ର, ସୁନୀଲ କୁମାର ପାତ୍ର, ରମଣ ନାହକ, ଅମରେନ୍ଦ୍ର ସେନାପତି, ବଳିଆ ଜେନା ଓ ସୀତାଂଶୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ବଣ୍ଟନରେ ସହଯୋଗ କରିଥିଲେ।
ସ୍ଥାନୀୟ ରାମକୃଷ୍ଣ ନଗର ଦ୍ୱିତୀୟ ଲାଇନ୍ ଇଞ୍ଜିନିୟର ସୀମାଞ୍ଚଳ ଶତପଥୀଙ୍କ ବାସଭବନରେ କୋଭିଡ ନିୟମକୁ ପାଳନ କରି ସୀତା ନବମୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିଜସ୍ୱ ରଚିତ ଆଧ୍ୟାତ୍ମିକ ସାର ସଂଗ୍ରହ ପୁସ୍ତିକା ଉନ୍ମୋଚନ ହୋଇଯାଇଛି। ବରିଷ୍ଠ ସମାଜସେବୀ ତଥା ଭାଷା ତପସ୍ୱୀ ତ୍ରିନାଥ ମହାରଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିବା ସହ ସାମ୍ପ୍ରତିକ ପରିସ୍ଥିତିରେ ଆଧ୍ୟାତ୍ମିକ ଚେତନାର ବ୍ୟାପକ ପ୍ରଚାର ସାଙ୍ଗକୁ ଗ୍ରାମାଞ୍ଚଳରେ ଭାଗବତ ଟୁଙ୍ଗି ପୁନରୁଦ୍ଧାର କରାଗଲେ ସୁସ୍ଥ ଓ ମାନବିକତା ସମାଜ ଗଠନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏଥିପୂର୍ବରୁ ଲେଖକ ଇଞ୍ଜିନିୟର ସୀମାଞ୍ଚଳ ଶତପଥୀଙ୍କ ଜ୍ୟୋତିଷ ପ୍ରବେଶିକା, ଶାସ୍ତ୍ରୀୟ ଗୃହ ନିର୍ମାଣ ଓ ନିଜ ବିଭାଗର ଦିଗ୍ଦର୍ଶନ ଦେବା ପାଇଁ ଇଂରାଜୀ ଭାଷାରେ "A Compilation of Circular on Works" ପୁସ୍ତିକା ପ୍ରକାଶନ କରି ସବୁ ସ୍ତରର ବ୍ୟକ୍ତିଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ବୋଲି ଯୁବ ସମାଜସେବୀ କୁରେଶ ପଣ୍ଡା, ଇଞ୍ଜିନିୟର ସୀମାଞ୍ଚଳ ଷଡ଼ଙ୍ଗୀ ଏବଂ ଶିକ୍ଷାବିତ୍ ସୀମାଞ୍ଚଳ ପତି ଓ ଦିଗାମ୍ବର ଜେନା ପ୍ରମୁଖ ଲେଖକଙ୍କ ଚିନ୍ତାଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ସଂସ୍କାରବାଦୀ ପକ୍ଷରୁ ସଭାପତି ତ୍ରିନାଥ ମହାରଣା ଲେଖକଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଈଶ୍ୱରଙ୍କ ନିର୍ଦ୍ଦେଶରେ ସଂସ୍କାର ଚାଲିଛି ଏବଂ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାରେ ଆମକୁ ସୁଖ, ଶାନ୍ତି ଓ ଆନନ୍ଦ ମିଳିଥାଏ ବୋଲି ନିଜ ବକ୍ତବ୍ୟରେ ଲେଖକ ଶ୍ରୀ ଶତପଥୀ କହିଥିଲେ। କାର୍ଯ୍ୟକ୍ରମକୁ ଭଗବାନ ଚୌଧୁରୀ ଓ ଦିଲୀପ କୁମାର ଶତପଥୀ ଆୟୋଜନ କରିଥିଲେ।
ବାହାଘର ଭୋଜି ଉପରେ ଚଢ଼ାଉ କଲେ ତହସିଲଦାର ଓ ଆୟୋଜକଙ୍କ ଉପରେ ମାମଲା ରୁଜୁ। ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ସଚେତନତା ଓ ଲକଡାଉନ ସଟ୍ଡାଉନ ସତ୍ତ୍ୱେ ମଧ୍ୟ କୋଭିଡ ନିୟମ ଉଲ୍ଲଂଘନ କରିବାର ଦେଖିବାକୁ ମିଳିଛି ଶେରଗଡ଼ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ। ଶେରଗଡ଼ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମରେ ଆଜି କୋଭିଡ ନିୟମକୁ ଉଲ୍ଲଂଘନ କରି ବାହାଘର ଭୋଜି ଆୟୋଜନ ହେଉଥିବା ଖବର ପାଇ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଓ ଥାନା ଅଧିକାରିଣୀ ମମତା ସାମନ୍ତରାୟ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଭୋଜିକୁ ବନ୍ଦ କରିବା ସହ ପ୍ରସ୍ତୁତ ହୋଇଥିବା ରନ୍ଧା ଖାଦ୍ୟକୁ ଘର ଘରକୁ ଘର ବୁଲି ବଣ୍ଟନ ବ୍ୟବସ୍ଥା କରିଥିଲେ ଏବଂ ଭୋଜିର ଆୟୋଜକ ପଞ୍ଚାନନ ପ୍ରଧାନ, ତାଙ୍କ ପୁଅ ଶଙ୍କର ପ୍ରଧାନ ଓ କାଳନ୍ଦୀ ସମାଜ ସଭାପତିଙ୍କ ନାମ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ମାମଲା ରୁଜୁ କରିଛନ୍ତି। ଲୋକଙ୍କୁ ସଚେତନତା କରିବା ସହ ବିବାହ ଭୋଜି ନ କରିବାକୁ ତାଗିଦ କରିଥିଲେ ତହସିଲଦାର ଓ ଥାନା ଅଧିକାରିଣୀ।
କୂଅରୁ ମହିଳାଙ୍କ ଗଳିତ ଶବ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଖାଲାସି ସାହିରେ ଗୋଟିଏ ଘରର ପଛପଟ ଏକ ପରିତ୍ୟକ୍ତ କୂଅରୁ ଜଣେ ମହିଳାଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ଖବର ପାଇ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ମହିଳା ଜଣକ ମାନୁ ସେଠୀ। ସେ ଜଣେ ବିଧବା ହୋଇଥିଲା ବେଳେ ନିଜ ସାବତ ପୁଅ ସହ ବସବାସ କରିଆସୁଥିଲେ। ଗତ 2-3 ଦିନ ହେଲା ତାଙ୍କ ଘର କବାଟ ବନ୍ଦ ଥିଲା। ଆଜି ସକାଳୁ ତାଙ୍କ ବାରିପଟରୁ ଦୁର୍ଗନ୍ଧ ଆସୁଥିବାର ଖବର ପାଇ ଭଞ୍ଜନଗର ପୋଲିସ ପହଞ୍ଚି କୂଅରୁ ଗନ୍ଧ ଆସୁଥିବା ଜାଣିପାରି ଅଗ୍ନିଶମ ବାହିନୀ ଓ ସାହି ବାସିନ୍ଦାଙ୍କ ସହାୟତାରେ ଗଳିତ ଶବକୁ ଉଦ୍ଧାର କରାଯାଇଥିଲା। ଶବକୁ ଦେଖି ଏହା ଏକ ହତ୍ୟା ବୋଲି ପୋଲିସ ଅନୁମାନ କରୁଛି। ଛତ୍ରପୁର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ କରି ଫେରିଛି। ଡିଏସ୍ପି ବିଜୟ କୁମାର ମଲ୍ଲିକ, ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିଲେ। ସାବତ ପୁଅ ଫେରାର ଥିବା କାରଣରୁ ପୁଅ ଉପରେ ସନ୍ଦେହ ଦୃଢ଼ ହୋଇଛି। ଶବ ବ୍ୟବଚ୍ଛେଦ ପରେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ଡିଏସ୍ପି ପ୍ରକାଶ କରିଛନ୍ତି।
ସାର୍, ଟିକେ ପରିଚୟ ଟିକେ ସାର୍।
ମୋର ନାଁ ବିଜୟ କୁମାର ମଲ୍ଲିକ, ମୁଁ ଆଡ଼ିସନାଲ୍ ଏସ୍ପି ଭଞ୍ଜନଗର।
ସାର୍, କ'ଣ?
ହଁ, ଆଜି ସକାଳୁ ଆମର ଭଞ୍ଜନଗର ଥାନା ଗୋଟେ ଖବର ପାଇଲା ଯେ ଗୋଟେ ଡେଡ଼୍ ବଡ଼ି କୂଅରେ ଭାସୁଛି। ଆସିକରି ଦେଖିଲା ବେଳକୁ ଗୋଟେ 45 ବର୍ଷର ଲେଡ଼ି, ତା ନାଁ ମନୁ ସେଠୀ, ବୋଧହୁଏ 2-3 ଦିନ ହେବ ଡେଡ଼୍ ବଡ଼ି ପଡ଼ିକିରି ଭାସୁଛି। ତାକୁ ଏବେ କଢ଼ା ଗଲା ପରେ ତାର ଇନକ୍ୱେଷ୍ଟ ହେବ, ତାପରେ ପୋଷ୍ଟମର୍ଟମ୍ ହେଲା ପରେ ଯାହା ଜଣାପଡ଼ିବ।
ସାର୍, ମୃତଦେହକୁ ଦେଖିଲେ କ'ଣ ହତ୍ୟା ବୋଲି ସନ୍ଦେହ କରାଯାଇପାରିବ କି ସାର୍?
ହଁ, ଯାହା ଜଣାପଡ଼ୁଛି ତ ତଣ୍ଟି ଚିପି ହତ୍ୟା କଲା ଭଳିଆ ଲାଗୁଛି, କିନ୍ତୁ ପୋଷ୍ଟମର୍ଟମ୍ ହେଲା ପରେ ତାର ସବିଶେଷ ତଥ୍ୟ ଜଣାପଡ଼ିବ।
ବିଜୁଳି ଖୁଣ୍ଟରୁ ଅଘଟଣ, ଦୁଇ ମୃତ। ଗଞ୍ଜାମ ଜିଲ୍ଲାରେ ଶୁକ୍ରବାର ଭିନ୍ନ ଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟରେ ଦୁର୍ଘଟଣା ଘଟି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଜିଲ୍ଲାର ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଛାମୁଣ୍ଡା ଓ କନ୍ଧନୂଆପଲ୍ଲୀ ଗାଁରେ ଘଟିଛି ଏଭଳି ଘଟଣା। ଛାମୁଣ୍ଡା ଗାଁରେ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ବିଦ୍ୟୁତ୍ ସଜାଡ଼ୁଥିବା ବେଳେ ଟୁକୁ ମାଝୀ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିଭଳି କନ୍ଧନୂଆପଲ୍ଲୀ ଗ୍ରାମରେ ବିଦ୍ୟୁତ୍ ଖୁଣ୍ଟରୁ ଖସିପଡ଼ି ଗୁରୁତର ଆହତ ହୋଇଥିବା ଭଗବାନ ରାଉତ ନାମକ ଯୁବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଉଭୟଙ୍କୁ ଜଗନ୍ନାଥ ପ୍ରସାଦ ମେଡିକାଲରେ ମୃତ୍ୟୁ ଘୋଷଣା କରାଯାଇଥିବା ବେଳେ ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ନେଇ ଥାନା ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଘରୋଇ କଳିର କରୁଣ ପରିଣତି, ବଡ଼ ଯାଆକୁ କିରୋସିନି ଢାଳି ନିଆଁ ଲଗାଇଦେଲା ସାନ ଯା। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ଅନ୍ତର୍ଗତ ବଡ଼ପଥରା ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଘରୋଇ କଳିକୁ ନେଇ ଦୁଇ ଯାଆଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ମହାଭାରତ। ଶେଷରେ ପରିସ୍ଥିତି ଏମିତି ହେଲା ଯେ ଗୋଟିଏ ପରିବାରରେ ରହୁଥିବା ଦୁଇ ଯା ମଧ୍ୟରେ ହାତାହାତି ହୋଇଥିଲା। ଏଥିସହିତ ବଡ଼ ଯା ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲା ସାନ ଯା। ଗୁରୁତର ଅବସ୍ଥାରେ ଆହତ ମହିଳାକୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ମହିଳା ଜଣକ ହେଲେ ସଙ୍ଗୀତା ସ୍ୱାଇଁ। ସାନ ଯା ସହ ସଙ୍ଗୀତାଙ୍କ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ଫଳରେ ସାନ ଯା ଉତ୍ତ୍ୟକ୍ତ ହୋଇ ନିଜର ବଡ଼ ଯା ସଙ୍ଗୀତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲା। ଗୁରୁତର ଅବସ୍ଥାରେ ସଙ୍ଗୀତାଙ୍କୁ ଉଦ୍ଧାର କରି ପ୍ରଥମେ ଭଞ୍ଜନଗର ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆହତଙ୍କ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି।
ବ୍ୟୁରୋ ଖବର, ଗଞ୍ଜାମ ସମାଚାର।